ସପ୍ତାହାନ୍ତ ସଟ୍ଡାଉନ୍ ପରେ ସ୍ୱାଭାବିକ ହୋଇଛି ରାଜ୍ୟ। ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ଆଜି ଗାଇଡଲାଇନରେ ଖୋଲିଛି କୋଣାର୍କ ମନ୍ଦିର। କାଲିଠୁ ଦର୍ଶନ ଦେବେ ମା ସମଲେଶ୍ୱରୀ ଓ ଆସନ୍ତା 4 ତାରିଖରେ ଖୋଲିବ ମା ବିରଜାଙ୍କ ମନ୍ଦିର। ଏସବୁ ଭିତରେ କେବେ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର? ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଆଯାଇପାରେ ନିଷ୍ପତ୍ତି। ତେଣେ ଚଳଚଞ୍ଚଳ ବଡ଼ଦାଣ୍ଡଠୁ ବେଳାଭୂମି।
ଖୋଲିଲା କୋଣାର୍କ ଟେମ୍ପୁଲ। ଆସନ୍ତା 4ରୁ ଦର୍ଶନ ଦେବେ ମା ବିରଜା। କାଲିଠୁ ଖୋଲିବ ସମଲେଶ୍ୱରୀଙ୍କ ମନ୍ଦିର। କାଳିଆ ଦର୍ଶନ କେବେ? କରୋନା ପାଇଁ ବନ୍ଦ ରହିଛି କାଳିଆ ଦର୍ଶନ। ଭକ୍ତଙ୍କ ପାଇଁ ବନ୍ଦ ରହିଛି ଭଗବାନଙ୍କ ଦ୍ୱାର। କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ବୃଦ୍ଧି ପରେ ଏପ୍ରିଲ 24 ତାରିଖରୁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ଏହାରି ଭିତରେ ଆସିଛି ଏକ ଭଲ ଖବର। ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଆଯାଇପାରେ ନିଷ୍ପତ୍ତି। ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଡକାଯାଇଛି। ଏବେ ସଂକ୍ରମଣ ଧୀରେ ଧୀରେ କମୁଥିବାରୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେଣୁ କଟକଣା ମଧ୍ୟରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ।
ନାଇଁ, ଦର୍ଶନ ତ ମିଳିପାରିଲାନି। ଆଶା ରଖିକି ଆସିଥିଲୁ କି ମନ୍ଦିର ବୋଧେ ଖୋଲା ଥିବ, କିନ୍ତୁ ଆସି ଦେଖିଲୁ ମନ୍ଦିର ଖୋଲା ନାହିଁ। ଆଉ ବାହାରୁ ପତିତପାବନ ଦର୍ଶନ କରିକି ଯାଉଛୁ। ଆଶା କରୁଛି ଆଉ ଥରେ ଆସିଲା ବେଳୁ ମନ୍ଦିର ଖୋଲି ଯାଇଥିବ।
ଜଗନ୍ନାଥ ଟେମ୍ପଲ ଓପନିଂ ପାଇଁ 4thକୁ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଚିଫ୍ ଆଡମିନିଷ୍ଟ୍ରେଟର ଗୋଟେ ମିଟିଂ ରଖିଛନ୍ତି। ସେଠି ଡିସାଇଡ୍ କରାଯିବ ଶ୍ରୀ ଜଗନ୍ନାଥ ଟେମ୍ପଲ ଓପନିଂ ଉପରେ।
ଏଣେ ଦୀର୍ଘଦିନ ପରେ ଚଳଚଞ୍ଚଳ ବଡ଼ଦାଣ୍ଡରୁ ଆରମ୍ଭ କରି ବେଳାଭୂମି ଏବଂ ସପିଂ ମଲ୍। ସପ୍ତାହାନ୍ତ ସଟ୍ଡାଉନ୍ ପରେ ପୁରୀରେ ସବୁଠି ଗହଳ ଚହଳ। ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଦେଖି ବେଶ୍ ଖୁସି ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ବୁଲା ବିକାଳି ଏବଂ ଫଟୋଗ୍ରାଫର। ଏସବୁ ଭିତରେ ସମସ୍ତଙ୍କ ଅପେକ୍ଷା, କେବେ ଖୋଲିବ ଶ୍ରୀମନ୍ଦିର, ମୁଖ୍ୟ ସ୍ରୋତକୁ କେବେ ଫେରିବ ପୁରୀର ଲାଇଫ୍ ଲାଇନ୍। ସେପଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି କୋଭିଡର ତୃତୀୟ ଲହର ଏବଂ ଅନଲକ୍ର ନୂଆ ଗାଇଡଲାଇନ୍। ଗାଇଡଲାଇନ୍କୁ ଅନୁପାଳନ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ହୋଇଛି ପ୍ରସ୍ତୁତି ବୈଠକ।
ଏବେ ଆମର RTPCR test 300 କେତେ ହେଉଛି, ଆମକୁ 500 ଟାର୍ଗେଟ୍ ଅଛି। ଆଉ ଆଡମିସନ୍ ଆମର ଆଗ ଅପେକ୍ଷା କମିଛି, ପ୍ଲସ୍ କ୍ରିଟିକାଲିଟି ବହୁତ କମିଛି। ଆମେ ପୁରୀରେ ଡେଫିନେଟଲି ଡାଉନୱାର୍ଡ ଟ୍ରେଣ୍ଡରେ ଅଛେ। ପଜିଟିଭିଟି 5 କୋଉ ଦିନ ଦେଖାଉଛି, କାହିଁକି ରିପୋର୍ଟଟା କୋଉ ଦିନ ଅଧିକା ପଳେଇ ଆସୁଛି, କିନ୍ତୁ ଆମର ପଜିଟିଭିଟି ରେଟ୍ ଗ୍ରାଜୁଆଲି ଡିକ୍ରିଜ୍ କରୁଛି।
ବାହାର ଦେଶରେ ତୃତୀୟ ଲହରୀ ପୁଣି ଲାଗିଲାଣି। ତେଣୁ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ଗାଇଡ଼ଲାଇନ୍ ଚାଲିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯଦି ପର୍ଯ୍ୟଟକମାନେ ଏବଂ କର୍ମଚାରୀମାନେ ସମସ୍ତେ ଯଦି ଏକାଠି ହେଇକରି ତାଙ୍କ ନିୟମ ଅନୁସାରେ ଚାଲିବେ, ତାହେଲେ ସରକାରଙ୍କର ନିୟମକୁ ନିୟମ ରହିବ ଏବଂ ଆମର ବି ପେଟ ପୋଷଣା ସବୁ ଠିକ୍ ମାନିକା ରହିବ।
ଗୁଡ଼ିଏ ଦିନ ବନ୍ଦ ଥିଲା, 2 ମାସ ହେଲା, ଇଏ 2 ବର୍ଷ ହେଲା ଖୋଲିବା ଭିତରେ ଟିକେ ଖୁସି ଅଛୁ। ଏବେ ବେପାର ଟିକେ ଅଛି, ଚାଲିଛି, ଆସ୍ତେ ଆସ୍ତେ ଚାଲୁଛି ଆଜ୍ଞା।
ଦୀର୍ଘଦିନର ବ୍ୟବଧାନ ପରେ ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୈନିକ ବୁଲିପାରିବେ 2000 ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଇଛି। କୋଣାର୍କ ପରିସରକୁ ଗାଇଡ୍, ଫଟୋଗ୍ରାଫର ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା। ସେହିଭଳି ଆସନ୍ତାକାଲିଠୁ ଦର୍ଶନ ଦେବେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ସକାଳ 6ରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ରାତି 7:30 ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ପ୍ରତି ସୋମବାର ସାନିଟାଇଜ୍ ପାଇଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ମନ୍ଦିର। ତେବେ ଗର୍ଭଗୃହ ଭିତରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିଛି।
ଭକ୍ତମାନେ ଦର୍ଶନ କରିପାରିବେ, ତାଙ୍କର ଦୁଃଖ ଜଣେଇ ପାରିବେ ବୋଲିକିରି ଆମେ ବହୁତ ଖୁସି ଅଛୁ। ଆଉ ଇହାଦେ ବି ଆମର ଟ୍ରଷ୍ଟ ଯେନ୍ଟା ଆମକୁ ଗାଇଡ଼ଲାଇନ୍ ଦେବେ, ସରକାର ଯେନ୍ଟା ଦେଇଛନ୍ ଗାଇଡ଼ଲାଇନ୍ ଆମକୁ ଯେନ୍ ଦେବେ, ସେ ହିସାବରେ ଆମେ ଚାଲମୁ ବୋଲିକି ଆମେ ଭାବିଛୁ।
ଆସନ୍ତା 3 ତାରିଖ ମଙ୍ଗଳବାର ସକାଳ 6ଟାରୁ ଖୋଲିବ ଏବଂ କୋଭିଡ଼ ପ୍ରୋଟୋକଲ୍ ପୁରା ଫଲୋ ହେବ। ଗୋଟେ ପଟୁ ଏଣ୍ଟ୍ରି କରିବେ, ଗୋଟେ ପଟୁ ବାହାରିବେ, ସେଟା ନିର୍ଦ୍ଦେଶାବଳୀରେ ଅଛି, ତ ସେଇଟାକୁ ହିଁ ଫଲୋ କରାଯିବ। ଏବଂ ମନ୍ଦିର ଭିତରକୁ କୌଣସି ଧୂପ, ଦୀପ, ଫୁଲ, ପ୍ରସାଦ, କୌଣସି ପ୍ରକାର ବସ୍ତୁ ନେବା ପାଇଁ ଅନୁମତି ବର୍ତ୍ତମାନ ପରିସ୍ଥିତିରେ ପ୍ରଦାନ କରାଯାଏ ନାହିଁ।
ଆମେ ବହୁତ ଖୁସି। ଆମେ ଯେତେବେଳେ ନ୍ୟୁଜ୍ରେ କାଲି ଶୁଣିଲୁ ଯେ ଆମେ ବହୁତ ଖୁସି ଯେ ଯାହା ହଉ ମାଆଙ୍କୁ ଟିକେ ଦର୍ଶନ କରିପାରିବୁ ବୋଲି। ଏତେ ଦିନ ହେଲା ମାଆଙ୍କର ଦର୍ଶନ ହେଇନି, ତ ଆମେ ବହୁତ ଖୁସି। ଆମେ ଯେତେବେଳେ ଏପଟେ ଯାଉ, ଆମେ ମାଆଙ୍କୁ ମୁଣ୍ଡିଆ ମାରୁ, ଏତିକି କହୁ ଯେ ମା, ତୋ ଦର୍ଶନ କେବେ ହେବ?
ସପ୍ତାହାନ୍ତ ସଟ୍ଡାଉନ୍ ପରେ ସ୍ୱାଭାବିକ ହୋଇଛି ରାଜ୍ୟ। ହଲମଲ ଖୋଲିଥିବା ବେଳେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ହେଲେ ସମସ୍ତଙ୍କ ନଜର, କେବେ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କୋଣାର୍କରୁ ଦେବାଶିଷ ସିଂରାୟନ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ବର୍ତ୍ତମାନ ସମୟର ଏକ ତାଜା ଖବର ଉପରେ।